ଗ୍ରାମରେ ମଦ ନ ବିକ୍ରି କରିବା ପାଇଁ ସ୍ୱୟଂ ସହାୟକ ମହିଳାମାନଙ୍କ ଆନ୍ଦୋଳନ। ମାଙ୍କୁ ସମ୍ମାନ, ଗାଁକୁ କାମ। ଏହା କେବଳ ନାରାବାଜିରେ ରହିଯାଉଛି, ହେଲେ ବେଆଇନ ମଦ କାରବାରରେ ଅସୁରକ୍ଷିତ ମହିଳା ଏବଂ କଳୁଷିତ ହୋଇଯାଉଛି ଗ୍ରାମର ପରିବେଶ। ନିୟମାନୁଯାୟୀ କେବଳ ଭାଟିରେ ମଦ ବିକ୍ରି ହେବ, କିନ୍ତୁ ଅବକାରୀ ବିଭାଗ ଓ ଭାଟି ମାଲିକଙ୍କ ମୁନାଫା ପାଇଁ ଗାଁ ଗାଁରେ ମଦ କୋଠି। ମଦର ବନ୍ୟାରେ ଉବୁଟୁବୁ ଯୁବଗୋଷ୍ଠୀ ଏବଂ ବୃଦ୍ଧା। ଏହାର ବିରୋଧରେ ତେଜୁଛି ମହିଳାଙ୍କ ଅସନ୍ତୋଷ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗ୍ରାମରେ ଦେଖିବାକୁ ମିଳିଛି ମଦ ବିକ୍ରି ବନ୍ଦ ଦାବିରେ ଆନ୍ଦୋଳନ। ଗାଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜ ଗାଁ ଠାରୁ ଭାଟି ପର୍ଯ୍ୟନ୍ତ ଡାକରା ଦେଇଥିଲେ ମଦ ବିରୋଧୀ ଆନ୍ଦୋଳନ। ସେମାନଙ୍କ ଅଭିଯୋଗ ହେଉଛି କି ଗାଁ ଯେହେତୁ ସାତଟି ମଦ କୋଠି ରହିଛି, ଯାହାଫଳରେ ଘରର ପୁରୁଷ ଲୋକ ମଦ ପିଇ ଟଙ୍କା ପଇସା ସାରି ଦେଉଥିବା ବେଳେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ସବୁବେଳେ ଅଶାନ୍ତି ପରିବେଶ ଲାଗି ରହୁଛି। ଏଣୁ ଗ୍ରାମର ସବୁ କୋଠି ବନ୍ଦ କରିବାକୁ କୁଲିଗାଁ ଭାଟିର ମ୍ୟାନେଜରଙ୍କୁ ମହିଳାମାନେ କୋଠି ବନ୍ଦ କରିବା ପାଇଁ ଲିଖିତ ସ୍ୱାକ୍ଷର ମାଗିଥିଲେ। ଏଣୁ ଏ ବିଷୟରେ ଭାଟି ମ୍ୟାନେଜରଙ୍କୁ ପଚାରି ବୁଝିବାରୁ ଯିଏ ମଦ ପିଇବ ଭାଟିରେ ପିଇବ, ଗାଁରେ ମଦ ଦିଆଯିବ ନାହିଁ ଏବଂ ଗାଁରେ କୋଠି ବନ୍ଦ କରିଦିଆଯିବ ବୋଲି ଭାଟି ମ୍ୟାନେଜର ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଭାଟି ମ୍ୟାନେଜରଙ୍କୁ ବିଶ୍ୱାସ କରି ଆନ୍ଦୋଳନକୁ ସମାପନ କରିଥିଲେ ଏବଂ ଆଗାମୀ ଦିନରେ ଯଦି ଆଇନ ବିରୁଦ୍ଧରେ ମଦ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଭାଟିକୁ ଜାଳି ପୋଡ଼ି ପାଉଁଶ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsonodia.in।